ଯେଉଁ ଶିବଲିଙ୍ଗକୁ ଦ୍ୱାପର ଯୁଗରେ ଗୋସିଂହ ଦୈତ୍ୟ ପୂଜା କରୁଥିଲେ, ଆଜି ସେଠାରେ ଜଳାଭିଷେକ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ ମୁଖରିତ ହେଲା ଦେବଗିରି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦର ସ୍ଥିତ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠଠାରେ ଶ୍ରାବଣ ମାସର ଶେଷ ସୋମବାର ଦିନ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସହସ୍ରାଧିକ ବୋଲବମ୍ ଭକ୍ତ ଏବଂ ଶ୍ରଦ୍ଧାଳୁ ଦେବଗିରି ଗୁମ୍ଫା ମଧ୍ୟସ୍ଥ ଶିବଲିଙ୍ଗକୁ ଶ୍ରଦ୍ଧା ସହକାରେ ଜଳାଭିଷେକ କରିଥିଲେ। ମହିଷାସୁରଙ୍କ ପଣାନତି ଗୋସିଂହ ଦୈତ୍ୟ ଦ୍ୱାପର ଯୁଗରେ ଦେବଗିରିରେ ତପସ୍ୟା କରିବା ସହିତ ଶିବ ଉପାସନା କରୁଥିଲେ। ତେଣୁ ମହାରାଜ ଗୋସିଂହ ଦୈତ୍ୟଙ୍କ ତପସ୍ଥଳୀ ଦେଖିବା ସହିତ ମହାଦେବଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ାମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ବିଭୀଷଣ ଦାସ, ସେବକ ଟିକେ ଗୌଡ଼, ପୁରାଣ ପାଠକ ପୂର୍ବା ଗୌଡ଼, ଧର୍ମେନ୍ଦ୍ର ଧଙ୍ଗଡ଼ାମାଝୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାମାନୁଜ ରାଇସ୍ ମିଲ୍ ବୁଢ଼ୀପଦର ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ାମାଝୀ, ପ୍ରଦୀପ ଧଙ୍ଗଡ଼ାମାଝୀ, ବିଜୟ ଧଙ୍ଗଡ଼ାମାଝୀ, ସୁରେନ୍ଦ୍ର ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ାମାଝୀ, ଭରତ ଧଙ୍ଗଡ଼ାମାଝୀ, ଦେବରାଜ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର। ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠର ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ସଞ୍ଜୟ ଧଙ୍ଗଡ଼ା ମାଝୀ। ଆଜି ଶ୍ରାବଣ ମାସ ଶେଷ ସୋମବାର। ଶେଷ ସୋମବାରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ଏଇଠି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିଥିଲେ, ଜଳାଭିଷେକ କରିଥିଲେ ଏବଂ ଆମେ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ସମସ୍ତେ ଏଇଠି ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଦର୍ଶନ କରିବା ପାଇଁ ସେମାନଙ୍କର ସୁବିଧା କରିଥିଲୁ ଏବଂ ଭୋଗର ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତ ଭକ୍ତ ଏଠାରେ ଦର୍ଶନ କରିକିରି ଭୋଗ ପ୍ରସାଦ ଖାଇକିରି ସେମାନେ ଅତି ଆନନ୍ଦର ସହିତ ଯାଇଥିଲେ।
ଜାଗା ପୁରା ଭଲ୍ ଅଛେ ଆର୍ ଯିଏ ବି ଆସବାକେ ଚାହୁଁଛ, ପୁରା ସବୁ ସୁବିଧା ଇନେ ଦିଆଯାଉଛେ, ଖାନା ପିନା ସବୁ ଦିଆଯାଉଛେ। ଆସିକିନା ଇନେ ରହି ବି ପାରିବେ ଆର୍ ଇନେ ଆସିକିନା ତମେ ପାଏନ୍ ଉଠେଇକିନା ଇନେ ବାବାଙ୍କୁ ଡାଲି ପାରିବେ।
ଦେବଗିରି ମଠକେ ଆମକେ ଆସିକରି ବହୁତ ଭଲ ଲାଗଲା। ଭଗବାନକେ ଆମେ ଦର୍ଶନ କଲୁ। ଆମେ ଏଇଟା ଉଛଲା ସିଦ୍ଧେଶ୍ୱର ମନ୍ଦିର ପାଣି ଢାଲରେ ଯାଉଛୁ।
ମହାଦେବ, କାଶୀ ବିଶ୍ୱନାଥାୟ ନମଃ। ମୋର ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଏତିକି ଭାବେ ମୁଁ ଦାନ କରିଦେଲି। ଦାନ କରିଦେଲି, ସେ କଲେ ନେବ ଦାନ କରି ମନୋକାମନା ପୂର୍ଣ୍ଣ କଲେ।
ଆମର ଗାଁ ହେଲା କୋଟରାବେଲି, ଆମର ବ୍ଲକ ହେଲା ଗୋଲାମୁଣ୍ଡା, ଆମର ପୋଲିସ ଷ୍ଟେସନ ହେଲା କିଏ ଗାଁ, ଆମେ କଳାହାଣ୍ଡି। ଆମେ ଏଇଟା ତୁମର ଦେବଗିରି ମଠକେ ଆସିଛୁ। ଆମେ ଉଛଲା ସିଦ୍ଧେଶ୍ୱର ମନ୍ଦିରକେ ଏଇଟା ପାଣି ନେମୁ। ଆମେ ତୁମର ଇନୁ ଜଲ ଉଠାନୁ, ସେ ଜଲକେ ଆମେ ପାଇଦଲ ଚାଲି ଚାଲି ଆମେ ଉଛଲା ସିଦ୍ଧେଶ୍ୱର ମନ୍ଦିରକେ ନେଇକରି ଡାଲମା। ଆମର 56 କିଲୋମିଟର ଏଇଟା ଟୋଟାଲି ପଡ଼ୁଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।